କୁହୁଡ଼ିରେ ଅସ୍ତବ୍ୟସ୍ତ ଓଡ଼ିଶା। 3 ଦିନ ହେଲା ଲାଗି ରହିଛି ଘନ କୁହୁଡ଼ି। ଆହୁରି 5 ଦିନ ଯାଏ ଏଭଳି ସ୍ଥିତି ଲାଗି ରହିବ। ତେବେ ଆଗାମୀ 24 ଘଣ୍ଟା ପାଇଁ 8ଟି ଜିଲ୍ଲାକୁ ଘନ କୁହୁଡ଼ି ସତର୍କତା ଜାରି କରିଛି ପାଣିପାଗ ବିଭାଗ।
3 ଦିନ ହେଲା କଲବଲ କରୁଛି କୁହୁଡ଼ି। ସ୍ଥିତି ଏମିତି ଯେ ମୁହଁକୁ ମୁହଁ ବି ଦିଶୁନି। ଆଗାମୀ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ଏଭଳି ସ୍ଥିତି। ଆସନ୍ତା 24 ଘଣ୍ଟା ପାଇଁ ଘନ କୁହୁଡ଼ି ସତର୍କତା ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ରହିବ କୁହୁଡ଼ିର ପ୍ରଭାବ। ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, କନ୍ଧମାଳ, ନୟାଗଡ଼, ଗଞ୍ଜାମ, କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆଜି ସକାଳୁ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ କୁହୁଡ଼ି ପରିଲକ୍ଷିତ ହୋଇଥିଲା। ଏପରିକି 50 ମିଟରରୁ କମ୍ ଥିଲା ଦୃଶ୍ୟମାନ। ଓଡ଼ିଶା ଉପକୂଳରେ ଗୁରୁଚାପ ବଳୟ ରହିଥିବାରୁ ସାମୁଦ୍ରିକ ପବନ ରାଜ୍ୟକୁ ପ୍ରବେଶ କରୁଛି, ଯେଉଁଥିରେ ଜଳୀୟ ବାଷ୍ପ ଅଧିକ ରହୁଛି। ଏଥିଲାଗି କୁହୁଡ଼ି ଅଧିକ ହେଉଥିବା ପାଣିପାଗ ବିଭାଗ କହିଛି।
फॉग एक्चुअली हमारा कोस्टल एरिया में एक एंटी साइक्लोनिक फ्लो का वजह से मॉइस्चर इनकर्शन थोड़ा लो लेवल में हो रहा है। अभी फॉग कंडीशंस डेली 4-5 दिन तक ही रहेगा, बट अभी नेक्स्ट 24 आवर्स में कल तक वेरी डेंस फॉग जो हो रहा है वो कल तक रहेगा। उसके बाद फिर थोड़ा सा कम होने का चांसेस है।
କୁହୁଡ଼ି ଯୋଗୁଁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହେଉଛି। ରାସ୍ତାରେ ଯାତାୟାତ ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଳକ। ବିଶେଷ କରି ସକାଳୁ ସ୍କୁଲ ଯାଉଥିବା ଛାତ୍ରଛାତ୍ରୀ, ପ୍ରାତଃ ଭ୍ରମଣ କରୁଥିବା ଲୋକଙ୍କ ପାଇଁ କୁହୁଡ଼ି ସମସ୍ୟା ପାଲଟିଛି।
ଏତେ କୁହୁଡ଼ି ଯୋଗୁଁ କିଛି ଦେଖା ବି ଯାଉନାହିଁ। ପିଲାମାନଙ୍କୁ ସ୍କୁଲ ନେଲା ବେଳକୁ ବହୁତ ଅସୁବିଧା ଅନୁଭବ ହେଉଛି। ତାପରେ ରାସ୍ତାଘାଟ ଗାଡ଼ି ମଟର ଆସୁଛି, ଗଲା ଯିବା ଆସିବା କରିବା ପାଇଁ ବହୁତ ମାନେ ଡର ଲାଗୁଛି।
ଘରୁ ଆଜି ରାସ୍ତାରୁ ଆସିଲା ବେଳେ ମୋ ଆଗରେ ଗାଡ଼ି ଥିଲା, ମୁଁ ଜାଣିପାରୁନଥିଲି ଗାଡ଼ି ଆସିଛି ବୋଲି। ଆଉ ଗାଡ଼ି ଗୁଡ଼ାକ ଯଦି ବିନା ଲାଇଟ୍ ଅନ୍ କରିକି ଚାଲିଛନ୍ତି, ଟୋଟାଲ୍ ଆଗରୁ ଟୋଟାଲ୍ ମାନେ 50 ମିଟର ଆଗରୁ ଡିଷ୍ଟାନ୍ସ ଟୋଟାଲ୍ ଜାଣି ହେଉନି।
ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବା ସହ ବିଶେଷ ଶୀତ ଅନୁଭୂତ ହେବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ କଟକରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ, ନବେଶ ମହାନ୍ତି ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।